ମୁଁ ଇଞ୍ଜିନିୟର ସୁଧାଂଶୁ ଶେଖର ନାୟକ, ବନ୍ତ ଅଞ୍ଚଳର ଜଣେ କ୍ରିକେଟ ଶୁଭେଚ୍ଛୁ। ଆଜି ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଯେଉଁ ଟ୍ରଫି ଉନ୍ମୋଚନ ହେଲା, ଇଏ ବୋଧେ ଓଡ଼ିଶାର ଏକ ବିରଳ ଟୁର୍ଣ୍ଣାମେଣ୍ଟ। ଏଇଥିପାଇଁ ଏ ଟୁର୍ଣ୍ଣାମେଣ୍ଟ ବହୁତ ପୁରୁଣା ଟୁର୍ଣ୍ଣାମେଣ୍ଟ। ଏଇ ଟୁର୍ଣ୍ଣାମେଣ୍ଟରେ ଭଦ୍ରକ ଜିଲ୍ଲାରେ ଆମେ କିଛି ନୂଆ କରିବା ପାଇଁ ଚିନ୍ତା କଲୁ। ସେଥିପାଇଁ ଯେଉଁ 4 ବର୍ଷ 5 ବର୍ଷ ଯେଉଁ ବନ୍ଦ ହୋଇଯାଇଥିଲା, ଏଇ ଟ୍ରଫିକି ଉନ୍ମୋଚନ କରି ଲୋକମାନଙ୍କ ମଧ୍ୟରେ ଉନ୍ମାଦନା ଆଣିଲୁ ଯେ ଟୁର୍ଣ୍ଣାମେଣ୍ଟ ଆହୁରି କେମିତି ସୁନ୍ଦର ହୋଇପାରିବ, ସେ ବାବଦରେ ଆମେ କି ଟୁର୍ଣ୍ଣାମେଣ୍ଟ ଟ୍ରଫି ଉନ୍ମୋଚନ କଲୁ। ଏହାର ଉଦ୍ଦେଶ୍ୟ ଥିଲା ଯେ ଆମମାନଙ୍କ ମଧ୍ୟରେ ଯେଉଁ ଭଲ ପାଇବା, ଭାଇଚାରା। ଏ ଏକ ଟୁର୍ଣ୍ଣାମେଣ୍ଟ ଏମିତି ଏକ ଟୁର୍ଣ୍ଣାମେଣ୍ଟ, ଯେଉଁ ଟୁର୍ଣ୍ଣାମେଣ୍ଟରେ ସମସ୍ତେ ଏକଜୁଟ, ସମସ୍ତେ ଭଲ ପାଇ ଏ ଟୁର୍ଣ୍ଣାମେଣ୍ଟକୁ କେମିତି ଆଗକୁ ନେଇପାରିବେ। ଯେଉଁମାନେ ଦୀର୍ଘ ଦିନ ହେବ ଏଇ ଟୁର୍ଣ୍ଣାମେଣ୍ଟକୁ, ଇଏ ଏମିତି ଏକ ଟୁର୍ଣ୍ଣାମେଣ୍ଟ ବନ୍ତ ବ୍ଲକରେ ଯିଏକି ଖେଳାଳି ତିଆରି କରିବା ଟୁର୍ଣ୍ଣାମେଣ୍ଟ। ଏ ଟୁର୍ଣ୍ଣାମେଣ୍ଟ ବିଗତ ଦିନରେ ବହୁ ଖେଳାଳି ଓସିଏକୁ ଦେଇଛନ୍ତି ଏବଂ ଏଇ ଟୁର୍ଣ୍ଣାମେଣ୍ଟରୁ ବହୁ କ୍ଲବ ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଖେଳାଳିମାନେ ମଧ୍ୟ ଏଥିରେ ତିଆରି ହୋଇଛନ୍ତି। ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଅଛି ଯେ ଏଇ ଟୁର୍ଣ୍ଣାମେଣ୍ଟ କେମିତି ହେଇପାରିବ। ଏବଂ ଏଇ ବନ୍ତ ବ୍ଲକ ପାଇଁ ଆଜିର ଯେଉଁ ଖୁସିର ମାହୋଲ, ଗୋଟେ ଖୁସିର ପର୍ବ ହେଇଛି ଯେ ଆମେ ଆସନ୍ତା 30 ତାରିଖ ଆମେ ଏଇ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଛୁ ଏବଂ ବହୁତ ଖୁସିର ସହିତ ଆୟୋଜନ କରୁଛୁ। ପୁଣି ଆମମାନଙ୍କ ମଧ୍ୟରେ ବନ୍ତ କପ୍, ଯାହାକି କିଶୋର ନାୟକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନାମରେ ପରିଚିତ, ଏଇ ଟୁର୍ଣ୍ଣାମେଣ୍ଟକୁ ଆମେ ଆୟୋଜନ କରୁଛୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଏଇ ଟୁର୍ଣ୍ଣାମେଣ୍ଟ ଆମର 30 ତାରିଖରୁ ଆୟୋଜନ ହେବ ଏବଂ ଗ୍ରାଣ୍ଡ ଫାଇନାଲ୍ ଫେବୃଆରୀ 5 ତାରିଖରେ, ଯାହା ସମସ୍ତଙ୍କ ପାଇଁ ଏକ ଉନ୍ମାଦନା ଆଣିଦେବ। ବହୁ ବହୁ ତାରକା ଖଚିତ ଅତିଥିମାନେ ଆସିବେ, ବହୁ ତାରକା ଖେଳାଳିମାନେ ଆସିବେ ଏବଂ ବହୁତ ନାଟକୀୟ ଭାବରେ ଆମେ ଏଇ ଗ୍ରାଣ୍ଡ ଫାଇନାଲକୁ ସମାରୋହକୁ ଉଦଯାପନ କରିବା ପାଇଁ ଆମେ ଚେଷ୍ଟା କରିବୁ।